ଅନଲାଇନରେ ବିକ୍ରି ମାନେ ଅନଲାଇନରେ ହିଁ ବିକ୍ରି କରାଯାଉ।
ଆମେ ଚାହୁଁଛୁ ମଦମୁକ୍ତ ପଞ୍ଚାୟତ ଆମେ କରିବା ପାଇଁ। ତାହେଲେ ଆମେ ବାଧ୍ୟ ହେଇକି ଏଇ ପେଣ୍ଡାମିକ୍ ସିଚୁଏସନରେ ଆମେ ଗାଇଡ଼ଲାଇନକୁ ଭାଇଲେଟ୍ କରିକି ରାସ୍ତାକୁ ମଦ ଓହ୍ଲେଇବାକୁ ବାଧ୍ୟ ହେଇଯିବୁ।
ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଚାନ୍ଦିଲି ସ୍ଥିତ ଜେକେ ମେନ୍ ରୋଡ ଏବଂ ପେଣ୍ଟା ସ୍ଥିତ ସରମାପଡ଼ାରେ ଖୋଲାଯାଇଥିବା ବିଦେଶୀ ମଦ ଦୋକାନ ସମ୍ପୂର୍ଣ୍ଣ ନିୟମର ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଆଜି ଦୁଇଟି ପଞ୍ଚାୟତ ବାସିନ୍ଦା ଏନେଇ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଜନଗହଳି ଏବଂ ସ୍କୁଲ ମନ୍ଦିର ଭଳି ସ୍ଥାନରେ ଖୋଲାଯାଇଥିବା ମଦ ଦୋକାନ ସମ୍ପୂର୍ଣ୍ଣ ଭାବରେ ନିୟମ ଉଲ୍ଲଂଘନ କରି ଜୋର ଜବରଦସ୍ତ ରାତି ରାତି ଖୋଲାଯାଇଛି। ଏନେଇ ସରପଞ୍ଚ କିମ୍ବା ସ୍ଥାନୀୟ ଲୋକଙ୍କୁ ଜଣାଯାଇ ନାହିଁ, ଯାହାଫଳରେ କରୋନା କଟକଣା ସ୍ଥିତିରେ ଗ୍ରାମର ଲୋକେ ମୂଲିଆ ଶ୍ରେଣୀର ରହିଥିବା ବେଳେ ଗୋଟିଏ ପଟେ ଆଦାୟ ପନ୍ଥା ହରାଇଥିବା ବେଳେ ମାନସିକ ଚାପରେ ଭାରାକ୍ରାନ୍ତ ହୋଇ ମଦ ପିଇ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ଅପରପକ୍ଷେ ସେହି ସ୍ଥାନ ମୁଖ୍ୟ ରାସ୍ତା ହୋଇଥିବାରୁ ସବୁବେଳେ ଜନଗହଳି ରହୁଛି। ମଦ ଦୋକାନ ସେଠାରେ ଖୋଲିବା ଦ୍ୱାରା ହିଂସାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏଣୁ ସେହି ସ୍ଥାନରେ ରାତି ରାତି ଖୋଲାଯାଇଥିବା ଦୁଇଟି ମଦ ଦୋକାନକୁ ତୁରନ୍ତ ଲାଇସେନ୍ସ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଯଦି ଲାଇସେନ୍ସ ରଦ୍ଦ ନଯାଏ, ତେବେ ରାଜରାସ୍ତାକୁ ଲୋକେ ଓହ୍ଲାଇବାକୁ ଦଳିତ ସୁରକ୍ଷା ମଞ୍ଚର ଆଡଭାଇଜର ଅଭୟ ପଲକା ଏବଂ ହ୍ୟୁମାନ୍ ରାଇଟ୍ ଡିଭିଜନାଲ ପ୍ରେସିଡେଣ୍ଟ ସନ୍ତୋଷୀ ସେନାପତି ଚେତାବନୀ ଦେଇଛନ୍ତି। ଅଭିଯୋଗକୁ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଗ୍ରହଣ କରି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ତଦନ୍ତ କରି ନିୟମ ଉଲ୍ଲଂଘନ ହୋଇଥିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସରକାରର ଗାଇଡ଼ଲାଇନ୍ ହିସାବରେ ତ ଅନଲାଇନରେ ମଦ ବିକ୍ରି କରାଯିବ ବୋଲି ଗୋଟେ ଗାଇଡ଼ଲାଇନ୍ସ କରିଛନ୍ତି ସରକାର। ସେଇ ହିସାବରେ ମଦ ଦୋକାନରେ କରୁନାହାନ୍ତି, ଯେଉଁଟାକି ସେମାନେ ଓପେନଲି ମଦ ବିକ୍ରି କରୁଛନ୍ତି, ଯାହାର କି ଟୋକେନ୍ ସିଷ୍ଟମରେ ବି ହେଉଛି। ଆମେ ସେୟାର ପ୍ରତିବାଦ କରିବାକୁ ଆସିଛୁ। ଆଉ ଏଇ ଲକଡାଉନ୍ ସଟଡାଉନ୍ ଭିତରେ ଯେଉଁ ମଦ ଦୋକାନ ଖୋଲା ହେଉଛି, ଲୋକ ତ ଦିନରେ ଟାଇମିଂ କରାହେଇଛି 7ଟାରୁ 11ଟା ଭିତରେ, ତାର ଗୋଟେ ଟାଇମିଂରେ ଇଏ କରିବେ। ସେଇ ଯେଉଁ 7ଟାରୁ 11ଟା ଭିତରେ ସେମାନଙ୍କର କଷ୍ଟ ପଡ଼ୁଛନ୍ତି, ତାର ପଇସା ସବୁ ଏ ମଦ ଦୋକାନରେ ସେମାନେ ୱେଷ୍ଟ କରିକି ଘର ଚଳାଇବାର ବି ବହୁତ ହେଉଛି, ଯେଉଁଦ୍ୱାରା କି ଆମର ଡୋମେଷ୍ଟିକ୍ ଭାଓଲେନ୍ସ ହେଇକି ବହୁତ ପ୍ରକାରର ଖରାପ ଇଏ ଯାକ ହେଉଛି। ସେଥିଲାଗି ଆମେ ଚାହୁଁଛୁ ଯେ ଅନଲାଇନରେ ବିକ୍ରି ମାନେ ଅନଲାଇନରେ ହିଁ ବିକ୍ରି କରାଯାଉ, ତାହାର କିଛି ସରକାର ପଦକ୍ଷେପ ନିଅନ୍ତୁ ବୋଲି ଆଜି ଆମେ ଜେକେ ରାୟଗଡ଼ା ସବୁ ପିପୁଲ୍ସ ଆସିଛୁ। କହିଛନ୍ତି ଆଉ ଏକ୍ସାଇଜ୍ ସାର୍ଙ୍କ ସହିତ କଥା ହେଇକି କିଛି ଗୋଟେ ତାର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଆମେ ସେକେଣ୍ଡ ଟାଇମ୍ ଆସିଲୁଣି। ଯଦି ସପୋଜ ଏହାପରେ ଯଦି କିଛି ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆମ କିଛି ଇଏ କରିବୁ ବୋଲି ଆମେ ଭାବୁଛୁ। ଆଉ
ଆମେ ଚାନ୍ଦଲି ପଞ୍ଚାୟତ ଏବଂ ପେଣ୍ଟା ପଞ୍ଚାୟତର କିଛି ବ୍ୟକ୍ତି ବିଶେଷ ଆମେ ଆସିଛୁ, ଭଦ୍ର ବ୍ୟକ୍ତିମାନଙ୍କ ସହିତ ଆମେ DSS ଏବଂ ହ୍ୟୁମାନ୍ ରାଇଟ୍ସ ପରିବାର ତରଫରୁ। ଆମର ଆଜିର ଏଇ ପରିସ୍ଥିତିରେ ଯେଉଁ ପ୍ରକାର ମାନେ ଦେଶରେ ପେଣ୍ଡାମିକ୍ ସିଚୁଏସନ୍ ଅଛି, ଲୋକମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ଅଛି, କେଉଁଭଳି ଭାବରେ ଘର ସମସ୍ତେ ମାନେ ଭଲରେ ରହିବେ ସେ ଚିନ୍ତା କରିବା ସମୟରେ ବହୁତ ଦୁଃଖଦ ବିଷୟ ହେଉଛି, ପେଣ୍ଟା ପଞ୍ଚାୟତ ଏବଂ ତା ସହିତ ଚାନ୍ଦଲି ପଞ୍ଚାୟତରେ ମଦ ଦୋକାନ ଖୋଲାଯାଇଛି, ଲାଇସେନ୍ସ ମଦ ଦୋକାନ, ଯେଉଁଥିରେ କି କମ୍ପ୍ଲିଟଲି ଲୋକମାନଙ୍କର ସେଠି ନ୍ୟୁସେନ୍ସ ହେଉଛି। ଲୋକମାନେ ଡାଇରେକ୍ଟ ଯାଇକି ସେଠି ମଦ ଆଣିକି ପିଉଛନ୍ତି ଏବଂ ଯେତେ ବି ଯୁବପିଢ଼ି ଅଛନ୍ତି ମଦ ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଯେଉଁ ସେଠି ଯେହେତୁ ଗରିବ ନିରୀହ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହୁଛନ୍ତି, ଯାହା ବି ଆଜି ତ ରୋଜଗାର କିଛି ନାହିଁ, କିନ୍ତୁ ଯାହା ବି ସଞ୍ଚୟ କରୁଛନ୍ତି ସେ ପଇସା ନେଇକି ସେ ଜାଗାରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଘରେ ତା ଦ୍ୱାରା ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି। ଯୁବପିଢ଼ିମାନେ କମ୍ପ୍ଲିଟଲି ନିଜର ମାନେ ଭବିଷ୍ୟତକୁ ସେ ଜାଗାରେ ଅନ୍ଧାର ହେଉଛି ଏବଂ ଟୋଟାଲି ଆର୍ଥିକ ମାନଦଣ୍ଡ ପୁରାପୁରି ଭୁଷୁଡ଼ି ଯାଉଛି ସମସ୍ତଙ୍କର। ସେଇଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ କି ସେ ସପ୍ ଗୁଡ଼ାକ ଯାହା ବି ହେଇଛି ଦୁଇଟା ପଞ୍ଚାୟତରେ ତାକୁ କ୍ଲୋଜ୍ କରାଯାଉ। ପବ୍ଲିକର କୌଣସି ସେ ବିଷୟରେ ଆୱେର୍ ହିଁ ନୁହନ୍ତି ସେଠି ମଦ ଦୋକାନ ହେଉଛି କହିକି। ସରପଞ୍ଚର ଅଜାଣତରେ ହେଉଛି, ନା ଗ୍ରାମ ସଭା ହେଇଛି, ନା ପୋଲିସ ସଭା ହେଇଛି, ନା କୌଣସି ପବ୍ଲିକ ନୋଟିସ୍ ହେଇଛି। କମ୍ପ୍ଲିଟଲି ଆମେ କହିବା ଏଇଟା ଇଲିଗାଲ ୱେରେ ସେଠି ସେଟଅପ୍ କରାଯାଇଛି। ତେଣୁକରି ଆମେ ତାକୁ ବିରୋଧ କରୁଛୁ। ଆମର ପଞ୍ଚାୟତ ମଦମୁକ୍ତ କରିବା ପାଇଁ ଆମର ଉଦ୍ଦେଶ୍ୟରେ ଆମେ ବାହାରିଛୁ। ବହୁତ ଦିନ ପୂର୍ବରୁ ଆମେ ଏଇ ଯେଉଁ ଅଭିଯାନ ଚଲେଇଛୁ କି ମଦମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ, ସେଥିରେ ସରକାରକୁ ବି ଆମେ ଅନୁରୋଧ କରୁଛୁ, ପଞ୍ଚାୟତବାସୀଙ୍କୁ ଆମକୁ ସହଯୋଗ କରନ୍ତୁ ଏବଂ ମଦକୁ କମ୍ପ୍ଲିଟଲି ବନ୍ଦ କରିବାରେ ଆମକୁ ସାହାଯ୍ୟ କରନ୍ତୁ। ଆମେ ତ କମ୍ପ୍ଲିଟଲି କହିବା ପାଇଁ ଚାହୁଁଛୁ, ଆମ ପଞ୍ଚାୟତ ଯେହେତୁ ଗୋଟେ କମ୍ପ୍ଲିଟଲି ରୁରାଲ୍ ଜାଗା, ଯେଉଁ ଜାଗାରେ ଗରିବ ନିରୀହ ଲୋକମାନେ ରହୁଛନ୍ତି, ଗାଁ ମଝିରେ ଦୋକାନ ଖୋଲା ହେଇଛି, ଆମେ ତାକୁ କମ୍ପ୍ଲିଟଲି ବନ୍ଦ କରିବା ପାଇଁ ଆମେ କଲେକ୍ଟର ପାଖକୁ ଆମେ ରିକ୍ୱେଷ୍ଟ, ଆମେ ଦାବିପତ୍ର ସେଇଆ ମେନସନ୍ କରୁଛୁ କି ଆମ ଯେଉଁ ଅଞ୍ଚଳ ରହିଛି, ଆମର କମ୍ପ୍ଲିଟ୍ ଗୋଟେ ରୁରାଲ୍ ଜାଗା ରହିଛି, ଯେଉଁ ଜାଗାରେ କି ମଦ ଦୋକାନ ଯଦି ଖୋଲିବାର ଅଛି ପବ୍ଲିକ ନୋଟିସ୍ ହେବା କଥା।
ସରପଞ୍ଚଙ୍କୁ ଇନଫର୍ମେସନ୍ ହେବା କଥା, ଗ୍ରାମ ସଭା ହେବା କଥା, ଲୋକଙ୍କର ଓପିନିଅନ୍ ନେବା କଥା। କିନ୍ତୁ ଏଭଳି ଦୋକାନକୁ ଯେମିତି ଗୋଟେ ସୁଇଟ୍ ବା ଫଳ ଦୋକାନ ଯେମିତି ମନ ଇଚ୍ଛା ଖୋଲାଯିବ, ସେଇଭଳି ଭାବରେ ମନମର୍ଜି ଖୋଲା ହେଇଛି। ଆଉ ଆମେ ଚାହୁଁଛୁ ମଦମୁକ୍ତ ପଞ୍ଚାୟତ ଆମେ କରିବା ପାଇଁ, ଆମ ଅଞ୍ଚଳରେ ମଦ ନ ବିକ୍ରି କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆଉ ଦାବି ମଧ୍ୟ କରୁଛୁ। ଯଦି ଆଗାମୀ ଦିନରେ ଯଦି ଏ ପଦକ୍ଷେପ, କାରଣ ଆମେ ଦ୍ୱିତୀୟ ବାର ଆସିଲୁଣି, ଯଦି ଆଗାମୀ ଦିନରେ ଏ କଥା ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ଗାଇଡ଼ଲାଇନ୍କୁ ଭାଇଲେଟ୍ କରିକି ରାସ୍ତାକୁ ମଦ ଓହ୍ଲେଇବାକୁ ବାଧ୍ୟ ହେଇଯିବୁ।